Hallelujah, praise the Lord. ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଉ ଆଶା କରୁଛି ପ୍ରଭୁ ନିଶ୍ଚୟ ଆଜି ଆପଣମାନଙ୍କୁ ମୋତେ ଏକ ବିଶେଷ ଭାବରେ କଥା କହିବେ। ଆଜିର ପ୍ରସଙ୍ଗ ହେଲା କିପରି ଆଶୀର୍ବାଦ ପାଇବେ। ପବିତ୍ର ଆତ୍ମା ଆଜି ଆମ୍ଭମାନଙ୍କୁ କଥା କହିବା ପାଇଁ ଚାହାନ୍ତି, କାହିଁକି ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ନାହିଁ, କଣ କଲେ ଈଶ୍ୱରଙ୍କର ଆଶୀର୍ବାଦ ମିଳିବ। ମନୁଷ୍ୟ ଆପଣା ଶାରୀରିକ ଶରୀରକୁ ବଞ୍ଚାଇବା ପାଇଁ, ତାକୁ ହୃଷ୍ଟପୃଷ୍ଟ କରିବା ପାଇଁ କ'ଣ କରିଥାଏ? ଦିନକୁ 3 ଥର ଖାଦ୍ୟ ଖାଇଥାଏ। କିନ୍ତୁ ଆମ୍ଭେମାନେ ନିଜର ଆତ୍ମିକ ଶରୀରକୁ ବଞ୍ଚାଇବା ପାଇଁ, ତାକୁ ହୃଷ୍ଟପୃଷ୍ଟ କରିବା ପାଇଁ କ'ଣ କରୁଛୁ? କେତେ ଥର ଆତ୍ମିକ ଖାଦ୍ୟ ଖାଉଛୁ? ସପ୍ତାହରେ ଥରେ ମାତ୍ର ଆତ୍ମିକ ଖାଦ୍ୟ ଖାଉଛୁ। ଯଦି ମୁଁ ଆଜି ଆପଣମାନଙ୍କୁ ଠିକ୍ ସେ ଆତ୍ମିକ ଖାଦ୍ୟ ନ ଦିଏ ବା ପାଳକ ଆଜ୍ଞା ଆପଣମାନଙ୍କୁ ନ ଦିଅନ୍ତି, ତାହେଲେ କ'ଣ ହେଇଯାଏ? ଆପଣମାନେ ଯେଉଁ ଇଚ୍ଛା ନେଇ ପ୍ରାର୍ଥନା ଆସିଛନ୍ତି ଆତ୍ମିକ ଖାଦ୍ୟ ଖାଇବାକୁ, ତାହା ବୃଥା ହେଇଯାଏ, ମୂଲ୍ୟହୀନ ହେଇଯାଏ। ଯାହାଫଳରେ ଆପଣମାନଙ୍କର ଆତ୍ମିକ ଶରୀର ଭୋକିଲା ହୋଇ ଚାଲିଯାଏ, ଧୀରେ ଧୀରେ ଦୁର୍ବଳ ହେଇଯାଏ, ରୋଗାଗ୍ରସ୍ତ ହେଇଯାଏ। ସେଥିପାଇଁ ବାଇବଲ କହେ, ଅନ୍ତଃକରଣ ସବୁଠାରୁ କପଟମୟ ଓ ପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। ଯିଏ ଦୁର୍ବଳ ତାକୁ ଧରିବା ପାଇଁ ଶୈତାନ କ'ଣ କରୁଛି? ସିଂହ ପ୍ରାୟ ଗର୍ଜନ କରି ଜଗି ବସିଛି କାହାକୁ ଗ୍ରାସିବି ବୋଲି। ଏ ସମୟ ହେଉଛି ଆମମାନଙ୍କର ଆତ୍ମିକ ଶରୀରର ବ୍ୟାଟେରୀ ଚାର୍ଜ କରିବାର ସମୟ। ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲର ବ୍ୟାଟେରୀ ଯଦି ଶେଷ ହୋଇଯାଏ, ତାହେଲେ ଆପଣମାନଙ୍କର କୌଣସି କାମରେ ଆସେ କି ନାଇଁ? ଆଉ ଥରେ ବ୍ୟାଟେରୀ ଚାର୍ଜ କଲେ ଆପଣମାନେ ତାକୁ ବ୍ୟବହାର କରିପାରନ୍ତି। ଠିକ୍ ସେହିପରି ଆମମାନଙ୍କର ଆତ୍ମିକ ଶରୀରର ବ୍ୟାଟେରୀକୁ 100% ଚାର୍ଜ କଲେ ସେ କ'ଣ କରିଥାଏ ଜାଣିଛନ୍ତି? ସପ୍ତାହ ଯାକ ଶୈତାନ ସହିତ ଯୁଦ୍ଧ କରି ତାକୁ ପରାଜୟ କରିବାକୁ ସକ୍ଷମ ହୁଏ। ନଚେତ୍ ଶୈତାନ ଆପଣମାନଙ୍କୁ ଆକ୍ରମଣ କରି ପରାଜୟ କରିବ, ଆପଣମାନଙ୍କୁ ବନ୍ଧନରେ ବାନ୍ଧି ପକାଇବ, ଆପଣମାନଙ୍କର ଆତ୍ମିକ ଶରୀରକୁ ନଷ୍ଟ କରିଦେବ। ଆପଣମାନେ ଶୈତାନର ଇସାରାରେ ଚାଲିବେ। ଶୈତାନ କହିବ ଆଜି ପ୍ରାର୍ଥନା ନ ଯା, ଆପଣ ପ୍ରାର୍ଥନା ଯିବେ ନାହିଁ। ଶୈତାନ କହିବ ଆଜି ମଦ ପିଇ, ମଦ ପିଇବେ। ଶୈତାନ କହିବ ଆଜି ବିଡ଼ି ପିଇ, ବିଡ଼ି ପିଇବେ। ସିଗାରେଟ ପିଇ, ସିଗାରେଟ ପିଇବେ। ଖଇନି ଖା, ଖଇନି ଖାଇବେ। ଗୁଡ଼ାକୁ ଖା, ଗୁଡ଼ାକୁ ଖାଇବେ। ବ୍ୟଭିଚାର କର, ବ୍ୟଭିଚାର କରିବେ। ମିଛ କହ, ମିଛ କହିବେ। ଚୋରି କର, ଚୋରି କରିବେ। ଶୈତାନ ଯାହା କହିବ ଆପଣମାନେ ତାହା କରିବେ। ଆପଣମାନେ ଚାହୁଁଛନ୍ତି କି ଶୈତାନ ଆପଣମାନଙ୍କର ଆତ୍ମିକ ଶରୀରକୁ ନଷ୍ଟ କରିଦେଉ? ନାଇଁ। ତାହେଲେ ଆପଣମାନେ ନିଜ ନିଜର ଆତ୍ମିକ ଶରୀରର ବ୍ୟାଟେରୀ ଚାର୍ଜ କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଯିଏ ଯେତିକି ପରସେଣ୍ଟ ବ୍ୟାଟେରୀ ଚାର୍ଜ କରି ଏଠାରୁ ଯିବ, ସେ ସେତିକି ପରସେଣ୍ଟ ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସନ୍ତୁ ବାଇବଲ ଖୋଲିବା, ଲୂକ ସୁସମାଚାର 5 ପର୍ବ 1ରୁ 11 ପଦ। ଏଠାରେ ଆମେ ପିତରଙ୍କ ବିଷୟରେ ଦେଖୁଅଛୁ। ପିତର ଜଣେ ସାଧାରଣ ମାଛ ଧରାଳି କେଉଟ ଲୋକ ଥିଲେ। ପିତର ରାତି ଯାକ ପରିଶ୍ରମ କରି କାହିଁକି ମାଛ ଧରି ପାରିଲେ ନାହିଁ? କାରଣ ପିତରଙ୍କ ହୃଦୟରେ ପାପ ଥିଲା। ଠିକ ସେହିପରି ପିତରଙ୍କ ଜାଲରେ ମଧ୍ୟ ଅଳିଆ ଆବର୍ଜନା, କାଦୁଅ ପଙ୍କ ସବୁ ଭର୍ତ୍ତି ହୋଇଥିଲା। ଯୀଶୁ ଯେ ପର୍ଯ୍ୟନ୍ତ ପିତରଙ୍କ ଜୀବନରେ ଆସିନଥିଲେ, ସେ ପର୍ଯ୍ୟନ୍ତ ପିତର ପାପରେ ଜୀବନ ଯାପନ କରୁଥିଲେ। ତାଙ୍କ ଜୀବନରେ ଆଶୀର୍ବାଦ ନଥିଲା, ତାଙ୍କ କାମରେ ଆଶୀର୍ବାଦ ନଥିଲା, ତାଙ୍କ ନୌକାରେ ଆଶୀର୍ବାଦ ନଥିଲା, ତାଙ୍କ ଜାଲରେ ଆଶୀର୍ବାଦ ନଥିଲା। ଯେତେବେଳେ ଯୀଶୁ ପିତରଙ୍କ ପାଖରେ ଆସିଲେ, ତାଙ୍କର ପାପ ସବୁ ଚାଲିଗଲା, ତାଙ୍କର ପାପ ସବୁ ଧୋଇ ହେଇଗଲା। କାରଣ ଯୀଶୁ ହେଉଛନ୍ତି ପବିତ୍ର ଈଶ୍ୱର। ଯୀଶୁ ଯେଉଁଠାରେ ରହିବେ ସେଠାରେ ପାପ ରହିପାରିବ ନାହିଁ। ଯୀଶୁ ଯେଉଁଠାରେ ରହିବେ ସେଠାରେ ଶୈତାନ ରହିପାରିବ ନାହିଁ। ଯୀଶୁ ଯେଉଁଠାରେ ରହିବେ ସେଠାରେ ଅନ୍ଧକାର ରହିପାରିବ ନାହିଁ। ସେଥିପାଇଁ ଯୀଶୁ କହିଲେ ପ୍ରଥମ ପିତର 1:16 ପଦରେ, ତୁମ୍ଭେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେତେବେଳେ ପିତର ଜାଲକୁ ଭଲ କରି ଧୋଇଲେ। ଜାଲକୁ ଭଲ କରି ଧୋଇବାରୁ କଣ ହେଲା? ଜାଲରେ ଲାଗିଥିବା କାଦୁଅ ପଙ୍କ, କୁଟା କାଠି ସବୁ ବାହାରି ପଡ଼ିଲା। ସେତେବେଳେ ପିତରଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ହେଲା। ଆଉ ତାପରେ ପ୍ରଭୁଙ୍କର ଆଶୀର୍ବାଦ ପିତରଙ୍କ ଜୀବନରେ ଉଛୁଳି ପଡ଼ିଲା। ଆଉ ସେ ବହୁଳ ପରିମାଣରେ ନୌକା ବୁଡ଼ିବା ପର୍ଯ୍ୟନ୍ତ ମାଛ ଧରି ପାରିଲେ। ହୋଇପାରେ ଆଜି ପିତରଙ୍କ ପରି ଆପଣଙ୍କ ଜୀବନରେ ଆଶୀର୍ବାଦ ନାହିଁ। ହୋଇପାରେ ଆଜି ପିତରଙ୍କ ପରି ଆପଣଙ୍କ କାମରେ ଆଶୀର୍ବାଦ ନାହିଁ, ଆପଣଙ୍କ ପରିବାରରେ ଆଶୀର୍ବାଦ ନାହିଁ, ଆପଣଙ୍କ ଘରେ ଆଶୀର୍ବାଦ ନାହିଁ, ଆପଣଙ୍କ ପୁଅ ଝିଅମାନଙ୍କ ଜୀବନରେ ଆଶୀର୍ବାଦ ନାହିଁ। କାହିଁକି ଈଶ୍ୱରଙ୍କର ଆଶୀର୍ବାଦ ପାଇପାରୁନାହାନ୍ତି? ତାର କାରଣ କଣ?
ତାର କାରଣ ହେଲା ଆପଣଙ୍କ ହୃଦୟରେ ପାପ ଅଛି। ଆପଣମାନେ ପବିତ୍ର ଜୀବନ ଯାପନ କରୁନାହାନ୍ତି। ଆପଣଙ୍କର ହୃଦୟରେ ପବିତ୍ର ଈଶ୍ୱର ଯୀଶୁ ବାସ କରିନାହାନ୍ତି। କିଏ ବାସ କରିଛି? ନର୍କର ରାଜା ଶୈତାନ ବାସ କରିଛି। ସେଥିପାଇଁ ଆପଣମାନେ ପାପର ଜୀବନ ଯାପନ କରୁଛନ୍ତି, ପବିତ୍ର ଜୀବନ ଯାପନ କରିପାରୁନାହାନ୍ତି। ଯିରିମିୟ 17:9ରେ ଲେଖା ଅଛି, ଅନ୍ତଃକରଣ ସବୁଠାରୁ କପଟମୟ ଓ ପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? କେବଳ ଈଶ୍ୱର ଜାଣନ୍ତି ଆମର ହୃଦୟ ଭିତରେ କଣ ଅଛି। ଈଶ୍ୱରଙ୍କ ବିରୁଦ୍ଧରେ ଯାହା କିଛି ମନ୍ଦ, ଈଶ୍ୱରଙ୍କ ବିରୁଦ୍ଧରେ ଯାହା କିଛି ପାପ, ଲୋଭ, କ୍ରୋଧ, ଈର୍ଷା, ମିଛ, ମୋହ, ମାୟା, ନିନ୍ଦା, କପଟ, ଚୋରି, ବ୍ୟଭିଚାର, ପାପ ଅନ୍ଧକାରରେ ଆମର ହୃଦୟ ପରିପୂର୍ଣ୍ଣ ହୋଇଯାଇଛି, ଯାହା ଫଳରେ ଆମର ହୃଦୟ ରୋଗରେ ପୀଡ଼ିତ ହୋଇଯାଇଛି, ରୋଗାଗ୍ରସ୍ତ ହୋଇଯାଇଛି। ସେଥିପାଇଁ ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ନାହିଁ। ଆମ ହୃଦୟରେ ଶୈତାନ ବାସ କରିଥିବାରୁ, ଆମ ହୃଦୟର ରାଜା ଶୈତାନ ହେଇଥିବାରୁ ଆମ ଜୀବନରେ ସବୁବେଳେ ରୋଗ, ଦୁଃଖ, ସମସ୍ୟା, ନିନ୍ଦା, ତାଡ଼ନା, ଅଭାବ, ଚିନ୍ତା, ଭୟ, ନିରାଶ, ହତାଶ ଏସବୁ ଲାଗି ରହୁଛି। ସେଥିପାଇଁ ଦାଉଦ କହିଲେ ଗୀତ ସଂହିତା 119ର 11 ପଦରେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ହେଉଛୁ ପାପୀ ମନୁଷ୍ୟ। ପାପ ନ କରିବା ପାଇଁ କଣ କରିବାକୁ ହେବ? ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବାକୁ ହେବ। ତାହେଲେ ବାକ୍ୟ କିଏ? ଦାଉଦ କାହିଁକି ଏତେ ଗୁରୁତ୍ୱ ଦେଇ କହୁଛନ୍ତି? ଦାଉଦ କହିବାର ତାତ୍ପର୍ଯ୍ୟ କଣ? ଆମକୁ ପ୍ରଥମେ ଜାଣିବାର ଆବଶ୍ୟକ ଅଛି ବାକ୍ୟ କିଏ। ବାଇବେଲ କହେ ଯୋହନ 1:1ରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ସେଇ ବାକ୍ୟ ଦେହବନ୍ତ ହେଇ ଧରାପୃଷ୍ଠରେ ଆସିଲେ, ଆମ୍ଭମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ବଳି ହେଇ ନିଜର ପବିତ୍ର ବହୁମୂଲ୍ୟ ରକ୍ତରେ ଆମମାନଙ୍କର ପାପ ସବୁ ଧୋଇଦେଲେ। ସେ କିଏ? ଯୀଶୁ ଖ୍ରୀଷ୍ଟ। ଏବେ ଆପଣମାନେ ବୁଝିପାରିଲେ ତ ବାକ୍ୟ କିଏ? ସ୍ୱୟଂ ଈଶ୍ୱର ଯୀଶୁ ଖ୍ରୀଷ୍ଟ। ଯୀଶୁ ଯଦି ହୃଦୟରେ ରହିବେ, ତେବେ ସେ ଆଉ ପାପ କରିବ କି ନାହିଁ। ସେ ପବିତ୍ର ହେଇଯିବ, ସେ ପବିତ୍ର ଜୀବନ ଯାପନ କରିବ। ଦାଉଦ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ରଖିଥିବାରୁ ସେ ଈଶ୍ୱରଙ୍କ ମନର ମତ ହୋଇଥିଲେ, ଈଶ୍ୱରଙ୍କର ବନ୍ଧୁ ହୋଇଥିଲେ। ଯଦି ଆପଣମାନେ ଈଶ୍ୱରଙ୍କର ମନର ମତ ହେବାକୁ ଚାହୁଁଛନ୍ତି, ଈଶ୍ୱରଙ୍କର ବନ୍ଧୁ ହେବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବାକୁ ଶିଖନ୍ତୁ। ଦାଉଦ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିଥିବାରୁ ପ୍ରଭୁ ତାଙ୍କୁ ଏତେ ଖୁସି ହେଇଗଲେ ଯେ ଆଉ ଆଶୀର୍ବାଦ କଲେ, ଗୋଟିଏ ସାନ ମେଣ୍ଢା ଚରେଇବା ପିଲାକୁ ଇସ୍ରାଏଲ ଦେଶର ରାଜା କରିଦେଲେ। ଏବେ ଆମେ ନିଜକୁ ପରୀକ୍ଷା କରିବାର ଅଛି, ଆମେ ହୃଦୟରେ କଣ ରଖିଛୁ, ଈଶ୍ୱରଙ୍କର ବାକ୍ୟ ନା ଶୈତାନକୁ, ପାପକୁ? କେମିତି ପରୀକ୍ଷା କରିବେ? ଯେମିତି ଦର୍ପଣକୁ ଦେଖି ମୁହଁରେ କଳା ଲାଗିଛି କି ନାହିଁ ତାହା ଜାଣିପାରୁଛନ୍ତି, ଠିକ ସେହିପରି। ହେଲେ କଣ ଦେଖି ଜାଣିବେ ଯେ ମନୁଷ୍ୟ ପାପୀ କି ଧାର୍ମିକ ବୋଲି? ବାକ୍ୟରେ ଲେଖା ଅଛି ହିତୋପଦେଶ 27ର 19ରେ, ଯେପରି ଜଳ ମୁଖକୁ ମୁଖ ଦେଖାଏ, ସେପରି ହୃଦୟ ମନୁଷ୍ୟକୁ ମନୁଷ୍ୟ ଦେଖାଏ। ଯଦି ଆପଣମାନେ ହୃଦୟକୁ ଦେଖିବେ, ତାହେଲେ ଜାଣିପାରିବେ ଯେ ଆପଣ ଧାର୍ମିକ କି ପାପୀ। ଆଜିକାଲି ମନୁଷ୍ୟ ଆଉ ହୃଦୟକୁ ଦେଖୁନାହିଁ। ସେ କଣ ଦେଖୁଛି? ନିଜ ଶରୀର, ନିଜର ବସ୍ତ୍ର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସଫା ବସ୍ତ୍ର ପିନ୍ଧିଛି, ଧଳା ବସ୍ତ୍ର ପିନ୍ଧିଛି, ମୁଁ ପବିତ୍ର ଅଛି, ମୁଁ ଧାର୍ମିକ ବ୍ୟକ୍ତି ବୋଲି। ମାତ୍ର ସଦାପ୍ରଭୁ କହୁଛନ୍ତି ପ୍ରଥମ ସାମୁଏଲ 16ର 7 ପଦରେ, ମନୁଷ୍ୟ ଯେପରି ଦେଖେ ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ମନୁଷ୍ୟ କଣ ସବୁ ଦେଖିଥାଏ? ବାହ୍ୟ ରୂପ ରଙ୍ଗ, ସୁନ୍ଦର ଅଛି କି ନାହିଁ, ଗୋରା ଅଛି କି କଳା ଅଛି, ଡେଙ୍ଗା ଅଛି କି ଗେଡ଼ା ଅଛି, ମୋଟା ଅଛି କି ପତଳା ଅଛି, ଧନୀ କି ଗରିବ, ଏସବୁ ମନୁଷ୍ୟ ଦେଖିଥାଏ। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କର ହୃଦୟ ଦେଖୁଛନ୍ତି। କେମିତି? ଯେମିତି ଆପଣମାନେ ସିଟି ସ୍କାନ କରି, ଏକ୍ସରେ କରି ଶରୀର ଭିତରେ କଣ ଅଛି ଦେଖିପାରୁଛନ୍ତି, ଠିକ ସେହିପରି ପରମେଶ୍ୱର ଆପଣମାନଙ୍କର ହୃଦୟ ଭିତରେ କଣ ଅଛି, ଆପଣ ପାପୀ କି ଧାର୍ମିକ, ଆପଣ ପାପରେ ଜୀବନ ଯାପନ କରୁଛନ୍ତି କି ପବିତ୍ର ଜୀବନ ଯାପନ କରୁଛନ୍ତି? ଆପଣଙ୍କର ହୃଦୟରେ ଈଶ୍ୱରଙ୍କର ବାକ୍ୟ ଅଛି ନା ଶୈତାନ ଅଛି, ପାପ ଅଛି, ଏସବୁ ସଦାପ୍ରଭୁ ଦେଖୁଛନ୍ତି। Hallelujah, praise the Lord. ସେଥିପାଇଁ ସବୁ ରବିବାର ଦିନ ସାନ ସାନ ପିଲାମାନଙ୍କୁ ସଣ୍ଡେ ସ୍କୁଲରେ ବାକ୍ୟ ଶିଖା ହଉଛି, ଈଶ୍ୱରଙ୍କର ବାକ୍ୟ କହିବା ପାଇଁ କୁହା ହଉଛି। କାରଣ ପ୍ରଭୁ ସାନ ସାନ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ସେ ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କାରଣ ପ୍ରଭୁ ହେଉଛନ୍ତି ଶିଶୁ ପ୍ରିୟ ଯୀଶୁ। ଯିଏ ଯେତିକି ପରିମାଣରେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି କହିବ, ସେ ସେଇ ପରିମାଣରେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବ। ମୁଁ ଆଜି ଏଠାରେ ବସିଥିବା ବାପା ମା ମାନଙ୍କୁ ବିଶେଷ କରି କହିବା ପାଇଁ ଚାହେଁ, ଯଦି ଆପଣମାନେ ଚାହୁଁଛନ୍ତି ପୁଅ ଝିଅମାନେ ଭଲ ପାଠ ପଢ଼ନ୍ତୁ, ଭଲ ନମ୍ବର ରଖି ପାସ୍ ହୁଅନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ଭଲ ଚାକିରି କରନ୍ତୁ, ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହଉ, ସେମାନେ ଆପଣମାନଙ୍କର ନାମ ରଖନ୍ତୁ, ବିଜାତିମାନଙ୍କ ଠାରୁ ଶ୍ରେଷ୍ଠ ହୁଅନ୍ତୁ, ମହାନ ହୁଅନ୍ତୁ ବୋଲି ଭାବୁଛନ୍ତି, ତାହେଲେ ଆପଣମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସାନ ବେଳରୁ ପୁଅ ଝିଅମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବାକୁ ଶିଖାନ୍ତୁ। ଚର୍ଚ୍ଚରେ, ସଣ୍ଡେ ସ୍କୁଲରେ ବାକ୍ୟ କହିବା ପାଇଁ ଉତ୍ସାହ ଦିଅନ୍ତୁ। ହିତୋପଦେଶ 22:6ରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଯାହା ଫଳରେ ସେ ପ୍ରଭୁଙ୍କ ସହିତ ଲାଗି ରହିବ, ଈଶ୍ୱରଙ୍କର ଆଜ୍ଞା ପାଳନ କରିବ, ପିତାମାତାଙ୍କର ଆଜ୍ଞାବହ ହେବ, ଈଶ୍ୱରଙ୍କୁ ଭୟ କରି ପବିତ୍ର ଜୀବନ ଯାପନ କରିବ ଓ ଈଶ୍ୱରଙ୍କୁ ଜୀବନରେ ପ୍ରଥମ ସ୍ଥାନ ଦେବ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇବ। ମୁଁ ଆଜି ଜଣେ ଈଶ୍ୱରଙ୍କର ବୀଜ ବୁଣାଳି। ପ୍ରଭୁଙ୍କର ଆଜ୍ଞା ଅନୁସାରେ ପବିତ୍ର ଆତ୍ମାଙ୍କ ଚାଳନାରେ ଆପଣମାନଙ୍କର ହୃଦୟ ରୂପକ କ୍ଷେତରେ ଈଶ୍ୱରଙ୍କର ବାକ୍ୟ ରୂପକ ବୀଜ ବୁଣୁଅଛି। ଯିଏ ଯେତିକି ପରିମାଣରେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବ, ସେ ସେହି ପରିମାଣରେ ଈଶ୍ୱରଙ୍କ ଠାରୁ ଫଳ ଫଳିବ, ଆଶୀର୍ବାଦ ପାଇବ। ହିତୋପଦେଶ 10:22ରେ ଲେଖା ଅଛି, ସଦାପ୍ରଭୁଙ୍କର ଆଶୀର୍ବାଦ ଧନବାନ କରେ, ପୁଣି ସେ ତାହା ସଙ୍ଗେ ଦୁଃଖ ଯୋଗ କରନ୍ତି ନାହିଁ। Hallelujah, praise the Lord. ଆପଣମାନେ ସପ୍ତାହରେ ଥରେ ମାତ୍ର କେବଳ ରବିବାର ଦିନ ଚର୍ଚ୍ଚ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି। ରବିବାର ଦିନ ଆପଣମାନେ ଈଶ୍ୱରଙ୍କର ଦୂତ ହଉଛନ୍ତି, ବାକି 6 ଦିନ ଶୈତାନ ହଉଛନ୍ତି, ଭୂତ ହଉଛନ୍ତି। କେମିତି? ରବିବାର ଦିନ ଚର୍ଚ୍ଚ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, ଈଶ୍ୱରଙ୍କୁ ଭୟ କରୁଛନ୍ତି, ଈଶ୍ୱରଙ୍କର ଆଜ୍ଞା ପାଳନ କରୁଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି, ପ୍ରଭୁଙ୍କ ସହିତ ଲାଗି ରହୁଛନ୍ତି। ପ୍ରାର୍ଥନାରୁ ଗଲା ପରେ ସୋମବାର ଦିନ ଆସିଲେ ପାପ କରୁଛନ୍ତି। ପୁଣି ରବିବାର ଦିନ ଆସିଲେ ପ୍ରାର୍ଥନା ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି, କ୍ଷମା ମାଗୁଛନ୍ତି, ଈଶ୍ୱରଙ୍କୁ ଭୟ କରୁଛନ୍ତି, ଈଶ୍ୱରଙ୍କ ଆଜ୍ଞା ପାଳନ କରୁଛନ୍ତି, ପବିତ୍ର ଜୀବନ ଯାପନ କରୁଛନ୍ତି। ପ୍ରାର୍ଥନାରୁ ଗଲା ପରେ ଆଉ ଥରେ ପାପରେ ଜୀବନ ଯାପନ କରୁଛନ୍ତି। କାରଣ ଆପଣମାନେ ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ସଞ୍ଚୟ କରି ରଖିନାହାନ୍ତି, ଆତ୍ମିକ ଶରୀରର ବ୍ୟାଟେରୀକୁ 100% ଚାର୍ଜ କରିନାହାନ୍ତି, ଯାହା ଫଳରେ ଆପଣମାନଙ୍କର ଆତ୍ମିକ ଶରୀରର ବ୍ୟାଟେରୀ ଡାଉନ ହେଇ ଶେଷ ହେଇଯାଉଛି, ଆପଣମାନେ ଦୁର୍ବଳ ହେଇଯାଉଛନ୍ତି। ଶୈତାନ ସାଙ୍ଗେ ସାଙ୍ଗେ ଆକ୍ରମଣ କରି ପରାଜୟ କରୁଛି, ବନ୍ଧନରେ ବାନ୍ଧି ପକାଉଛି। ଆଉ ତାପରେ ଆପଣମାନେ ଶୈତାନର ଇଶାରାରେ ଚାଲୁଛନ୍ତି, ଶୈତାନ ଯାହା କହୁଛି ତାହା କରୁଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛନ୍ତି, ପାପରେ ଜୀବନ ଯାପନ କରୁଛନ୍ତି। ଏଥିପାଇଁ ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇପାରୁନାହାନ୍ତି। ଯିଶାଇୟ 1:16ରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭେମାନେ ଆପଣାମାନଙ୍କୁ ଧୌତ କର, ଆପଣାମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣାମାନଙ୍କର କ୍ରିୟାର ମନ୍ଦତାକୁ ଦୂର କର, ଆପଣାମାନଙ୍କୁ କୁକ୍ରିୟା କରିବାକୁ ନିବୃତ୍ତ କର। ପିତର କାହିଁକି ରାତି ଯାକ ପରିଶ୍ରମ କରି ମାଛ ଧରି ପାରିଲେ ନାହିଁ? କାରଣ ତାଙ୍କର ହୃଦୟରେ ପାପ ଥିଲା। ସମୁଦ୍ରରେ କଣ ମାଛ ନଥିଲା କି? ମାଛ ଥିଲା। ପିତରଙ୍କ ହୃଦୟରେ ଯେମିତି ପାପ ଥିଲା, ଠିକ ସେହିପରି ପିତରଙ୍କ ଜାଲରେ ମଧ୍ୟ ଅଳିଆ ଆବର୍ଜନା, କାଦୁଅ ପଙ୍କ ସବୁ ଭର୍ତ୍ତି ହେଇଥିଲା। ପିତର ଜାଲ ପକାଇଲେ ମାଛମାନେ କାଦୁଅ ପଙ୍କ ଲାଗିଥିବାରୁ ଜାଲରେ ନ ଲାଗି ଖସି ପଳାଉଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପାପରେ ଜୀବନ ଯାପନ କଲେ ଈଶ୍ୱରଙ୍କର ଆଶୀର୍ବାଦ ଆସେ ନାହିଁ। ଯେତେବେଳେ ଯୀଶୁ ପିତରଙ୍କ ପାଖରେ ଆସିଲେ, ପିତରଙ୍କର ପାପ ସବୁ ଚାଲିଗଲା, ତାଙ୍କର ପାପ ସବୁ ଧୋଇ ହେଇଗଲା। ତାପରେ ପିତରଙ୍କ ଜୀବନରେ ଆଶୀର୍ବାଦ ଆସିଲା, ତାଙ୍କ କାମରେ ଆଶୀର୍ବାଦ ଆସିଲା।
ତାଙ୍କ ନୌକାରେ ଆଶୀର୍ବାଦ ଆସିଲା, ତାଙ୍କ ଜାଲରେ ଆଶୀର୍ବାଦ ଆସିଲା, ଆଉ ସେ ମାଛ ଧରି ପାରିଲେ। ତାପରେ ପିତର ଜାଣିପାରିଲା ଯେ ଯୀଶୁ ହେଉଛନ୍ତି ପବିତ୍ର ଈଶ୍ୱର, ସତ୍ୟ ପରମେଶ୍ୱର। ଆଉ ତାଙ୍କର ଗୋଡ଼ ତଳେ ପଡ଼ି କହିଲା, ପ୍ରଭୁ, ମୋ ଠାରୁ ଦୂର ହୁଅନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ। ଯୀଶୁ କହିଲେ, ଭୟ କର ନାହିଁ, ଆଜି ଦିନ ଠାରୁ ତୁମକୁ ମାଛ ନୁହେଁ ମଣିଷ ଧରିବା ଶିଖେଇବି, ଆଉ ତୁମେ ମଣିଷ ଧରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାପରେ ପିତର ସବୁ କିଛି ଛାଡ଼ି ଯୀଶୁଙ୍କର ଅନୁଗମନ କଲା, ଯୀଶୁଙ୍କ ପଛରେ ଚାଲିଲା, ପବିତ୍ର ଜୀବନ ଯାପନ କଲା। ପ୍ରଭୁ ପିତରଙ୍କ ଉପରେ ଏତେ ଖୁସି ହେଇଗଲେ ଯେ ଆଉ ଆଶୀର୍ବାଦ କଲେ। ପିତର ଯୀଶୁଙ୍କର ସୁସମାଚାର ପ୍ରଚାର କରିବାରୁ ଗୋଟିଏ ଦିନରେ 3000 ଲୋକ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ପିତରଙ୍କର ଛାଇ ପଡ଼ିଲେ ଲୋକମାନେ ସୁସ୍ଥ ହେଇଯାଉଥିଲେ। ପିତର ଈଶ୍ୱରଙ୍କର ଆଜ୍ଞା ପାଳନ କରିବାରୁ, ଯୀଶୁଙ୍କ ପଛେ ଚାଲିବାରୁ, ପବିତ୍ର ଜୀବନ ଯାପନ କରିବାରୁ, ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ଯୀଶୁଙ୍କର ସୁସମାଚାର ପ୍ରଚାର କରିବାରୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଓ ମହାନ ଭାବରେ ବ୍ୟବହାର କଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ ତୀମଥି 4:12 ପଦରେ ଲେଖା ଅଛି, ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ହୁଅ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ କହୁଅଛନ୍ତି, କେହି ଯେପରି ତୁମମାନଙ୍କୁ ତୁଚ୍ଛ ନ କରୁ, ଆଙ୍ଗୁଠି ନ ଦେଖାନ୍ତୁ, ଏ ଜଣେ ଚୋର, ଦୁଷ୍ଟ, ଠକ, ମଦୁଆ, ବ୍ୟଭିଚାରୀ, ପାପୀ, କପଟି, ନିନ୍ଦୁକ ବୋଲି। ନିଜର ଉଚ୍ଚତମ ବ୍ୟକ୍ତିତ୍ୱ ରଖ, ଭଦ୍ର ଆଚରଣ କର, ବଡ଼ମାନଙ୍କୁ ସମ୍ମାନ ଦିଅ, ସାନମାନଙ୍କୁ ସ୍ନେହ ପ୍ରେମ କର। ତୁମର ହଁ କଥା ହଁ ହଉ, ତୁମର ନା କଥା ନା ହଉ। ତହିଁରୁ ଯାହା ଅଧିକ ଜନ୍ମେ ତାହା ମନ୍ଦରୁ ଜନ୍ମେ। ପବିତ୍ର ଜୀବନ ଯାପନ କର, ବିଶ୍ୱାସୀମାନଙ୍କର ଆଦର୍ଶ ହୁଅ, ଯାହାକୁ ଦେଖି ବିଜାତି ଲୋକମାନେ କହିବେ, ଏ ପୁଅ, ଏ ଝିଅ, ଏ ଭାଇ, ଏ ଭଉଣୀ ସମସ୍ତଙ୍କ ଠାରୁ ସବୁଠୁ ଅଲଗା, ଗୋଟିଏ ମାଷ୍ଟର ପିସ୍, ପ୍ରଭୁଙ୍କର ସନ୍ତାନ, ଆଲୋକର ସନ୍ତାନ, ଯାହାଦ୍ୱାରା ତୁମର ମାତା ପିତା ମାନଙ୍କର ଗୌରବ ହେବା ସଙ୍ଗେ ସଙ୍ଗେ ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ଗୌରବ ହେବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଯୀଶୁ ଯେମିତି ପିତରଙ୍କ ଜୀବନରେ ଆସିଲେ, ପିତରଙ୍କ ଜୀବନ ପରିବର୍ତ୍ତନ ହେଇଗଲା, ଠିକ ସେହିପରି ଯୀଶୁ ଯଦି ଆପଣମାନଙ୍କ ଜୀବନରେ ଆସିଲେ କଣ ହେବ ଜାଣିଛନ୍ତି? ହୃଦୟରେ ପାପ ଥିଲେ ପାପ ଚାଲିଯିବ, ରୋଗ ଥିଲେ ରୋଗ ଚାଲିଯିବ, ଦୁଃଖ ଥିଲେ ଦୁଃଖ ଚାଲିଯିବ, ସମସ୍ୟା ଥିଲେ ସମସ୍ୟା ଚାଲିଯିବ, ନିନ୍ଦା ତାଡ଼ନା ଥିଲେ ନିନ୍ଦା ତାଡ଼ନା ଚାଲିଯିବ, ଅଭାବ ଥିଲେ ଅଭାବ ଚାଲିଯିବ, ଚିନ୍ତା ଥିଲେ ଚିନ୍ତା ଚାଲିଯିବ, ଭୟ ନିରାଶ ହତାଶ ଥିଲେ ଭୟ ନିରାଶ ହତାଶ ଚାଲିଯିବ, ଅଭିଶାପ ଥିଲେ ଅଭିଶାପ ଚାଲିଯିବ, ଘରେ ଶୈତାନ ଥିଲେ ଶୈତାନ ଚାଲିଯିବ, ଶୈତାନର ସବୁ ବନ୍ଧନ ଛିଣ୍ଡିଯିବ। ଶୈତାନ ଆପଣମାନଙ୍କୁ ଯେଉଁ ସବୁ ବନ୍ଧନରେ ବାନ୍ଧି ପାପ କରିବା ପାଇଁ ବାଧ୍ୟ କରୁଥିବ, ମଦ, ବିଡ଼ି, ସିଗାରେଟ, ଖଇନି, ଗୁଡ଼ାଖୁ, ଜୁଆ, ବ୍ୟଭିଚାରୀ, ଚୋରି, ଏସବୁ ବନ୍ଧନରୁ ମୁକ୍ତ ହେଇଯିବେ। ଆଉ ପ୍ରଭୁଙ୍କର ଈଶ୍ୱରଙ୍କର ଶାନ୍ତି ଆପଣମାନଙ୍କ ଜୀବନରେ ଆସିବ। ସେଥିପାଇଁ ଯୀଶୁ କହୁଛନ୍ତି ଯୋହନ 14:27 ପଦରେ, ମୁଁ ତୁମ୍ଭମାନଙ୍କୁ ଆପଣାର ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମମାନଙ୍କୁ ସେ ପ୍ରକାର ଦାନ କରୁନାହିଁ। ତୁମେମାନେ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହୁଅ। ହାଲେଲୁୟା। ଯୀଶୁ କହୁଛନ୍ତି, ଜଗତର ଶାନ୍ତି କେତେ ଦିନର? 2 ଦିନର। ଶୈତାନର ଶାନ୍ତି 2 ଦିନର, ଅଳ୍ପ କ୍ଷଣ ସ୍ଥାୟୀ, ପାଣିର ଫୋଟକା ସମାନ, ଆଜି ଅଛି କାଲିକି ନାହିଁ। ସେମିତି ଭାବି ହୃଦୟରେ ଚିନ୍ତିତ ହୁଅ ନାହିଁ, ବ୍ୟତିବ୍ୟସ୍ତ ହୁଅ ନାହିଁ, ଭୟ କର ନାହିଁ। ଈଶ୍ୱରଙ୍କର ଶାନ୍ତି ସବୁଦିନର ଚିରସ୍ଥାୟୀ ଶାନ୍ତି, ସ୍ୱର୍ଗୀୟ ଶାନ୍ତି। ଯିଏ ଈଶ୍ୱରଙ୍କର ଶାନ୍ତିକୁ ପାଇବ, ସେ ଏହି ଜଗତର ଶୈତାନର ସମସ୍ତ ମୋହମାୟା ବନ୍ଧନରୁ ମୁକ୍ତ ହେଇଯିବ, ଆଉ ପ୍ରଭୁ ତାକୁ ପ୍ରଚୁର ଆଶୀର୍ବାଦ କରିବେ। ପ୍ରଭୁ କଣ ଆଶୀର୍ବାଦ କରିବେ? ଦ୍ୱିତୀୟ ବିବରଣ 28:1ରୁ 7 ପଦରେ ଲେଖା ଅଛି, ସଦାପ୍ରଭୁ ତୁମ୍ଭମାନଙ୍କୁ ସମସ୍ତ ଦେଶୀୟ ଲୋକମାନଙ୍କ ଅପେକ୍ଷା ଶ୍ରେଷ୍ଠ କରିବେ, ମହାନ କରିବେ। ତୁମେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀର ଫଳ, ତୁମ୍ଭ କ୍ଷେତ୍ରର ଫଳ, ତୁମ୍ଭ ପଶୁର ଫଳ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ହେବ ଓ ଗୃହରୁ ବାହାରକୁ ଗଲାବେଳେ ଧନ୍ୟ ହେବ।
ତୁମ ବିରୁଦ୍ଧରେ ଉଠିବା ଶୈତାନର ସମସ୍ତ ବିଷୟ, ରୋଗ, ଦୁଃଖ, ସମସ୍ୟା, ନିନ୍ଦା, ତାଡ଼ନା, ଅଭାବ, ଚିନ୍ତା, ଭୟ, ନିରାଶ, ହତାଶ, ଏସବୁ ତୁମ୍ଭମାନଙ୍କର ଗୋଟିଏ ଗୋଟିଏ ଶତ୍ରୁ। ଶୈତାନ କଣ କରିଥାଏ? ଏମାନଙ୍କ ଭିତରୁ ଗୋଟିଏ ପଥ ବାଛିଥାଏ ତୁମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। କେମିତି? କାହାକୁ ତ ରୋଗ, କାହାକୁ ତ ଦୁଃଖ, କାହାକୁ ତ ସମସ୍ୟା, କାହାକୁ ତ ନିନ୍ଦା ତାଡ଼ନା, କାହାକୁ ତ ଅଭାବ, କାହାକୁ ତ ଚିନ୍ତା, କାହାକୁ ତ ଭୟ, ନିରାଶ, ହତାଶ, ଏ ପ୍ରକାର। ମାତ୍ର ସଦାପ୍ରଭୁ ଏସବୁ ଶତ୍ରୁକୁ ତୁମମାନଙ୍କ ଆଗେ ଆଗେ ପରାସ୍ତ କରିବେ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି ଯାତ୍ରା 14ର 14 ପଦରେ, ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଏସବୁ ଶତ୍ରୁ ତୁମମାନଙ୍କ ବିରୁଦ୍ଧରେ ଗୋଟିଏ ପଥ ଦେଇ ଆସିବେ, ମାତ୍ର ସଦାପ୍ରଭୁଙ୍କୁ ତୁମ ସପକ୍ଷରେ ଯୁଦ୍ଧ କରିବାର ଦେଖି ତୁମ ସମ୍ମୁଖରୁ ସାତ ପଥ ଦେଇ ପଳେଇବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିଲେ କଣ ହେବ ଜାଣିଛନ୍ତି? ତାର ଗୋଟେ ନିଗୂଢ଼ ରହସ୍ୟ ଅଛି। ଯଦି ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖିବେ, ତେବେ ଏହି ବାକ୍ୟ ଆପଣମାନଙ୍କୁ ଦୁଃଖ ବେଳେ ସାନ୍ତ୍ୱନା ଦେବ, ଅଭାବରେ ସାହାଯ୍ୟ କରିବ, ଚିନ୍ତାରୁ ମୁକ୍ତ କରିବ, ବିପଦରୁ ଉଦ୍ଧାର କରିବ। କେମିତି? ଈଶ୍ୱରଙ୍କର ଏହି ବାକ୍ୟ ରୂପୀ ଈଶ୍ୱର ବାକ୍ୟ ମଧ୍ୟରେ ଆମମାନଙ୍କ ସଙ୍ଗେ ସଙ୍ଗେ ରହି ପଥ କଢ଼ାଇ ନିଅନ୍ତି। ଯେତେବେଳେ ତୁମର ଅଭାବ ହେବ, ଏହି ବାକ୍ୟ ରୂପୀ ଈଶ୍ୱର କହନ୍ତି ଗୀତ ସଂହିତା 23ର 1 ପଦରେ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଯେତେବେଳେ ଜୀବନରେ ଭୟ, ନିରାଶ, ହତାଶ ଆସିଲେ, ଏହି ବାକ୍ୟ ରୂପୀ ଈଶ୍ୱର କହନ୍ତି ଯିଶାଇୟ 41ର 10 ପଦ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ଆମ୍ଭେ ତୁମର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭମାନଙ୍କୁ ଧରି ରଖିବା। ତୁମକୁ କୌଣସି ଚିନ୍ତା ହେଲେ ଏହି ବାକ୍ୟ ରୂପୀ ଈଶ୍ୱର କହନ୍ତି ପ୍ରଥମ ପିତର 5ର 7 ପଦ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଜୀବନର କୌଣସି ରୋଗ ହେଲେ ତୁମକୁ ଏହି ବାକ୍ୟ ରୂପୀ ଈଶ୍ୱର କୁହନ୍ତି ଗୀତ ସଂହିତା 103ର 3 ପଦ, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ଜୀବନରେ ଯେତେବେଳେ ତୁମକୁ କୌଣସି ସମସ୍ୟା, ବିପଦ, ନିନ୍ଦା ତାଡ଼ନା ଆସିଲେ, ଏହି ବାକ୍ୟ ରୂପୀ ଈଶ୍ୱର କୁହନ୍ତି ଗୀତ ସଂହିତା 121ର 7 ଓ 8 ପଦ, ସଦାପ୍ରଭୁ ସମସ୍ତ ମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଦୁଃଖ ସମୟରେ ଏହି ବାକ୍ୟ ରୂପୀ ଈଶ୍ୱର କହନ୍ତି ଯିଶାଇୟ 66ର 13 ପଦ, ଯେପରି ଜଣକୁ ତାହାର ମାତା ସାନ୍ତ୍ୱନା କରେ, ଠିକ ସେହିପରି ଆମ୍ଭେମାନେ ତୁମମାନଙ୍କୁ ସାନ୍ତ୍ୱନା କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ପ୍ରକାର ପ୍ରଭୁ ଆମମାନଙ୍କର ସଙ୍ଗେ ସଙ୍ଗେ ରହି ବାକ୍ୟ ମାଧ୍ୟମରେ ପଥ କଢ଼ାଇ ନିଅନ୍ତି ଓ ଆଶୀର୍ବାଦ କରିଥାନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବିଜାତିମାନେ କେବେ ବି ଚର୍ଚ୍ଚ ଆସିବେ ନାହିଁ, କେବେ ବି ବାଇବେଲ ପଢ଼ିବେ ନାହିଁ, କେବେ ବି ଈଶ୍ୱରଙ୍କ ଦାସ ଠାରୁ ବାକ୍ୟ ଶୁଣିବେ ନାହିଁ। ମାତ୍ର ସେମାନେ ଆପଣମାନଙ୍କୁ ପଢ଼ିବେ, ଆପଣମାନଙ୍କର ଜୀବନକୁ ଦେଖିବେ। ଯଦି ଆପଣମାନେ ପବିତ୍ର ଜୀବନ ଯାପନ କରିବେ, ତେବେ ସେମାନେ ଆପଣମାନଙ୍କର ଆଚାର ବ୍ୟବହାର, ଚାଲିଚଳନ, ଜୀବନର ଶୈଳୀ, ପବିତ୍ର ଜୀବନକୁ ଦେଖି ମନ ପରିବର୍ତ୍ତନ କରିବେ। ତୁମେ ଯୀଶୁଙ୍କର କଥା ସେମାନଙ୍କୁ କହିଲେ ସେମାନେ ଶୁଣିବେ ଓ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ। ଆଉ ତୁମେମାନେ ବିଜାତିମାନଙ୍କର ଆତ୍ମା ଲାଭ କରିବ, ଆତ୍ମିକ ଜୀବନର ଫଳ ଫଳିବ। ତାପରେ ପ୍ରଭୁ ଆପଣମାନଙ୍କୁ ଖୁସି ହେଇ କହିବେ, ହାଗୟ 2ର 19ରେ ଲେଖା ଅଛି, ଆଜି ଦିନଠାରୁ ଆମ୍ଭେ ତୁମମାନଙ୍କୁ ଆଶୀର୍ବାଦ କରିବା। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରି ଜୀବନ ପୁସ୍ତକରେ ଆପଣମାନଙ୍କର ନାମ ଲେଖିବେ। ଆଉ ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦ ସ୍ୱରୂପେ ଅନନ୍ତ ଜୀବନ ପାଇବେ ଓ ସ୍ୱର୍ଗରେ ସବୁଦିନ ପାଇଁ ଯୀଶୁଙ୍କ ସହିତ ରହିବେ। ଯଦି ଆପଣମାନେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଜାଗତିକ ଜୀବନରେ, ଶାରୀରିକ ଜୀବନରେ, ଆତ୍ମିକ ଜୀବନରେ, ପାରିବାରିକ ଜୀବନରେ, ମାନସିକ ଜୀବନରେ, ଆର୍ଥିକ ଜୀବନରେ, ତାହେଲେ ଆଜିଠାରୁ ସମ୍ପୂର୍ଣ୍ଣ ପାପରୁ ପୃଥକ ହୁଅନ୍ତୁ, ସମ୍ପୂର୍ଣ୍ଣ ରୂପେ ପବିତ୍ର ଜୀବନ ଯାପନ କରନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ଅଧିକରୁ ଅଧିକ ସଞ୍ଚୟ କରି ରଖନ୍ତୁ। ପିତରଙ୍କ ପରି ଜୀବନର ଶେଷ ପର୍ଯ୍ୟନ୍ତ ଅଖଣ୍ଡ ପ୍ରତିଜ୍ଞା କରି ଯୀଶୁଙ୍କ ପଛେ ପଛେ ଚାଲନ୍ତୁ, ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ଆପଣମାନେ ଏହି ବାକ୍ୟ ଗ୍ରହଣ କଲେ, ତେବେ ମୋ ସହିତ ଛୋଟ ପ୍ରାର୍ଥନା କରନ୍ତୁ। ମୋ ପରେ ପରେ କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ମୋ ପାପର ଅନୁତାପ କରୁଅଛି, ମୋ ହୃଦୟରେ ଆସନ୍ତୁ, ମୁଁ ତୁମକୁ ମୋର ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁଛି। ଆମେନ୍।
ଏହି ସାଧାରଣ ପ୍ରାର୍ଥନା କରି ଆପଣମାନେ ନୂତନ ଭାବରେ ଜନ୍ମ ଗ୍ରହଣ କରିସାରିଛନ୍ତି। ଚର୍ଚ୍ଚ ଆସନ୍ତୁ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଜାଗା ସ୍ୱର୍ଗକୁ ନେଇଯିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।